ସୁପ୍ରଭାତ ପିଲାମାନେ, ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ପ୍ରବନ୍ଧଟିର ପଞ୍ଚମ ଓ ଷଷ୍ଠ ଅନୁଚ୍ଛେଦରେ ଥିବା ବିଷୟଗୁଡ଼ିକୁ ପଢ଼ିବା, ଯାହାର ଲେଖକ ହେଉଛନ୍ତି ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ପିଲାମାନେ, ଆଜି ଆମେ ନୂତନ ବିଷୟବସ୍ତୁକୁ ପଢ଼ିବା ପୂର୍ବରୁ ଟିକିଏ ପୂର୍ବ ପ୍ରସଙ୍ଗକୁ ମନେ ପକାଇବା। ପୂର୍ବ ଅନୁଚ୍ଛେଦ ଗୁଡ଼ିକରେ ମନୁଷ୍ୟ ବଞ୍ଚିବା ପାଇଁ ଖାଦ୍ୟ ଏକାନ୍ତ ଆବଶ୍ୟକ ଓ ଖାଦ୍ୟ ବିନା କିପରି ଶିକ୍ଷା, ସଭ୍ୟତା, ସଂସ୍କୃତି, ରାମରାଜ୍ୟ ସବୁକିଛି ନିରର୍ଥକ ତାହା ଆଲୋଚନା କରିଥିଲେ। ଏହି ଦୃଷ୍ଟିରୁ ଦେଶରେ ଖାଦ୍ୟ ସମସ୍ୟା ଏକ ପ୍ରଧାନ ସମସ୍ୟା ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ଭବିଷ୍ୟତରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଚାଷ ଜମିର ପରିମାଣ କମିଯିବ ଏବଂ କୃଷି ଦ୍ୱାରା ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ ବୋଲି ଆଶଙ୍କା କରିଛନ୍ତି। ତେବେ ସେତେବେଳକୁ ବିଜ୍ଞାନ ଉନ୍ନତ ଅବସ୍ଥାକୁ ଆସିଯାଇଥିବ ଏବଂ ବିଜ୍ଞାନର ପ୍ରୟୋଗ କରି କିପରି ଖାଦ୍ୟ ସମସ୍ୟାକୁ ଦୂର କରିହେବ ସେ ସମ୍ପର୍କରେ ଆମେ ଆଜି ପଢ଼ିବା। ବର୍ତ୍ତମାନ ଆସ ଆମେ ପଞ୍ଚମ ଓ ଷଷ୍ଠ ଅନୁଚ୍ଛେଦକୁ ପଢ଼ିବା ଓ ବୁଝିନେବା। ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତାହା କେବଳ ଆମକୁ ମୋଟାମୋଟି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ଆମ ଖାଦ୍ୟର ପ୍ରଧାନ ଅଂଶ ହିଁ ଏହି ତିନୋଟି। ଆମେ ଯାହା ଚାଷବାସ କରୁଛୁ, ତାହା ମୋଟାମୋଟି ଆମକୁ ଏହି ତିନି ଜାତୀୟ ଖାଦ୍ୟ ହିଁ ଯୋଗାଉଛି। ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ ଆଦି ଚାଷ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଯୋଗାଉଛି। ସୋରିଷ, ଚିନାବାଦାମ ଆଦି ଚାଷ ଆମକୁ ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ରବି ଫସଲ ଓ ଗୋପାଳନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଆଦି ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଉଛି। ଏହି ଗୋପାଳନ, କୁକୁଡ଼ା ପାଳନ ପ୍ରକାରାନ୍ତରେ ସାଧାରଣ ଚାଷ ଉପରେ ନିର୍ଭର କରେ, କାରଣ ଏଗୁଡ଼ିକୁ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ଉତ୍କୃଷ୍ଟ ପୁଷ୍ଟିସାର ଖାଦ୍ୟ ଯୋଗାନ୍ତି। ବର୍ତ୍ତମାନ ପ୍ରଶ୍ନ ହେଲା, ଆମେ ସାଧାରଣ ଚାଷକୁ ଉଠାଇ ଦେଇ ଏଗୁଡ଼ିକର ଉତ୍ପାଦନ କିଭଳି ଭାବରେ କରିପାରିବୁ ଓ ଭବିଷ୍ୟତର ଖାଦ୍ୟ ସମସ୍ୟା ସମାଧାନ ଦିଗରେ ଏଗୁଡ଼ିକ ଆମର କେତେ ଦୂର ସାହାଯ୍ୟକାରୀ ହୋଇପାରିବ ଆଲୋଚନା କରିବା କଥା। ଧାନ, ଗହମ, ଯବ, ବାଜରା ଆଦିରୁ ଆମେ ଯେଉଁ ଶ୍ୱେତସାର ଖାଦ୍ୟ ପାଉ, ସେହି ଶ୍ୱେତସାର କଳକାରଖାନାରେ ସାଧାରଣ ମାମୁଲି ପଦାର୍ଥରୁ ଉତ୍ପାଦନ କରିବା ବିଶେଷ କିଛି କଷ୍ଟକର ନୁହେଁ। ଉଦ୍ଭିଦ ଏଇସବୁ ଖାଦ୍ୟ ପଦାର୍ଥ କେମିତି ତିଆରି କରେ? ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଅଭ୍ୟନ୍ତରର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ଉଦ୍ଭିଦ ତା'ର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକାତକ ରହେ, ସେ ତାକୁ ନିଜ ଫଳମୂଳରେ ସାଇତି ରଖେ। ଗଛକୁ କାଟି ତା'ର ଏହି ଫଳମୂଳରୁ ଆମେ ସେହି ଖାଦ୍ୟ ଆହରଣ କରୁ। ଉଦ୍ଭିଦ ଯଦି ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ଆହରଣ କରିପାରେ, ତେବେ ଆମେ ସେହି ଅଙ୍ଗାରକାମ୍ଳ ଓ ଜଳର କୃତ୍ରିମ ଉପାୟରେ ଏକ ରାସାୟନିକ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରିନପାରିବୁ କାହିଁକି? ତେଣୁ ଭବିଷ୍ୟତରେ ଏମିତି ଦିନ ଆସିବ, ଯେଉଁଦିନ ଆକାଶର ଅଙ୍ଗାରକାମ୍ଳ ଗ୍ୟାସରୁ ଗୋଟିଏ ମଇଦା କାରଖାନା ଅପର୍ଯ୍ୟାପ୍ତ ପରିମାଣରେ ମଇଦା ଉତ୍ପାଦନ କରିପାରିବ, ଆଉ ତାକୁ ନିର୍ଭର କରିବାକୁ ପଡ଼ିବନି ଗହମ ଉପରେ। ଏହି ମଇଦାରୁ କୃତ୍ରିମ ଉପାୟରେ ସାଂଶ୍ଳେଷିକ ଚାଉଳ ଉତ୍ପାଦନ କରାଯାଇପାରିବ। ଏହି ଚାଉଳ ଏତେ ସୁନ୍ଦର, ସରୁ ଓ ସୁସ୍ୱାଦୁ ହେବ, ଯାହାକି ପ୍ରାକୃତିକ ଚାଉଳକୁ ବଳିଯିବ। ଦରକାର ପଡ଼ିଲେ ଏହି ପଦ୍ଧତିରେ ଚିନି ମଧ୍ୟ ତିଆରି କରାଯାଇପାରିବ। ପିଲାମାନେ, ଆଜି ଆମେ ଏହି ଅନୁଚ୍ଛେଦ ଗୁଡ଼ିକରୁ ଜାଣିଲେ ଆମେ ଖାଉଥିବା ଖାଦ୍ୟ ସବୁ ମୁଖ୍ୟତଃ ତିନି ପ୍ରକାରର, ଯଥା ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଜାତୀୟ ଖାଦ୍ୟ।
ଏହିସବୁ ଖାଦ୍ୟ ପାଇଁ ଆମେ କୃଷି ତଥା ଚାଷ କାମ, ଗୋପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ପାଳନ ଉପରେ ନିର୍ଭର କରିଥାଉ। ଜନସଂଖ୍ୟା ବୃଦ୍ଧି ହେଲେ ଚାଷ ଜମିର ପରିମାଣ କମିଯିବ। ସେତେବେଳେ ଚାଷ ଜମି ବଦଳରେ ଖାଦ୍ୟ ସମସ୍ୟାର ସମାଧାନ ପାଇଁ କଳକାରଖାନା ଓ ରସାୟନ ବିଜ୍ଞାନର ସାହାଯ୍ୟ ନେଇପାରିବା ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଏବେ ଆସ ଏଇ ଅନୁଚ୍ଛେଦ ଗୁଡ଼ିକରେ ଥିବା ନୂତନ କଠିନ ଶବ୍ଦ ଓ ଅର୍ଥକୁ ଜାଣିବା ଓ ବୁଝିବା। ଆହରଣ ଅର୍ଥ ଉପାର୍ଜନ କରିବା ବା ସଂଗ୍ରହ କରିବା। ବିଭିନ୍ନ ପ୍ରକାର ପୁସ୍ତକ ପଠନ କରି ଜ୍ଞାନ ଆହରଣ କରାଯାଏ। ଅଭ୍ୟନ୍ତର ଅର୍ଥ ଭିତର। ପୃଥିବୀର ଅଭ୍ୟନ୍ତରରେ ବହୁ ଖଣିଜ ପଦାର୍ଥ ରହିଛି। ସଂଯୁକ୍ତ ଲାଗି ରହିଥିବା। ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ୟାସ୍, ଜଳ ଓ ସୂର୍ଯ୍ୟକିରଣ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ଶ୍ୱେତସାର ଖାଦ୍ୟ ତିଆରି କରେ। କୃତ୍ରିମ ଅର୍ଥ ମଣିଷକୃତ। ରସାୟନ ବିଜ୍ଞାନ ଦ୍ୱାରା କୃତ୍ରିମ ଉପାୟରେ ଖାଦ୍ୟ ଉତ୍ପନ୍ନ କରାଯାଇପାରେ। ସାଂଶ୍ଳେଷିକ ଅର୍ଥ ସଂଯୋଗ ଦ୍ୱାରା। ମଇଦାରୁ କୃତ୍ରିମ ଉପାୟରେ ସାଂଶ୍ଳେଷିକ ଚାଉଳ ଉତ୍ପାଦନ କରାଯାଇପାରିବ। ଉତ୍କୃଷ୍ଟ ଶ୍ରେଷ୍ଠ ବା ଉତ୍ତମ। ପାଚିଲା ଅମୃତଭଣ୍ଡା ଏକ ଉତ୍କୃଷ୍ଟ ଖାଦ୍ୟ। ଅପର୍ଯ୍ୟାପ୍ତ ପ୍ରଚୁର ବା ଅସୀମ। କଳକାରଖାନା ଯୋଗୁଁ ଅଳ୍ପ ସମୟରେ ଆମେ ଅପର୍ଯ୍ୟାପ୍ତ ସାମଗ୍ରୀ ଉତ୍ପାଦନ କରିପାରୁଛେ। ପିଲାମାନେ, ତୁମେ ଏଇ ଅନୁଚ୍ଛେଦ ଗୁଡ଼ିକୁ ଭଲ ଭାବରେ ବାରମ୍ବାର ପଢ଼ିବ। ଯେତେ ଅଧିକ ଥର ପଢ଼ିବ ସେତେ ଭଲ ଭାବରେ ବୁଝିପାରିବ। ବର୍ତ୍ତମାନ ଆସ ଏବେ ଆମେ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଓ ତା'ର ଉତ୍ତର ସମ୍ପର୍କରେ ଆଲୋଚନା କରିବା। ଆଚ୍ଛା କହିଲ ପିଲେ, ଆମେ ଖାଉଥିବା ଖାଦ୍ୟରେ ମୁଖ୍ୟତଃ କେଉଁ କେଉଁ ଖାଦ୍ୟ ସାର ଥାଏ? ଆମେ ଖାଉଥିବା ଖାଦ୍ୟରେ ମୁଖ୍ୟତଃ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଥାଏ। ଆମେ କେଉଁ କେଉଁ ଉଦ୍ଭିଦରୁ ଶ୍ୱେତସାର ଜାତୀୟ ଖାଦ୍ୟ ପାଉ? ଧାନ, ଗହମ, ମାଣ୍ଡିଆ, ବାଜରା ଓ ଆଳୁରୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ପାଉ। ଆମେ କେଉଁ କେଉଁ ଉଦ୍ଭିଦରୁ ସ୍ନେହସାର ଜାତୀୟ ଖାଦ୍ୟ ପାଇଥାଉ? ସୋରିଷ, ଚିନାବାଦାମ ଭଳି ତୈଳବୀଜ ଜାତୀୟ ଉଦ୍ଭିଦରୁ ସ୍ନେହସାର ଜାତୀୟ ଖାଦ୍ୟ ପାଉ। ଆଚ୍ଛା କହିଲ ପିଲେ, ପୁଷ୍ଟିସାର ଜାତୀୟ ଖାଦ୍ୟ ଆମକୁ କିପରି ମିଳେ? ରବି ଫସଲ, ଗୋପାଳନ, ମତ୍ସ୍ୟ ଉତ୍ପାଦନ ଓ କୁକୁଡ଼ା ପାଳନରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଉ। ଠିକ୍ କହିଛ। ଆଚ୍ଛା ଏବେ କୁହ, ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ କିପରି ତିଆରି କରେ? ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍, ମାଟିରୁ ଜଳ ନେଇ ସୂର୍ଯ୍ୟଙ୍କ ଉପସ୍ଥିତିରେ ପତ୍ର ଉପରେ ସଂଯୁକ୍ତ କରାଇ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ହଁ, ଠିକ୍ କହିଛ। ଏବେ କୁହ, ଉଦ୍ଭିଦ ବଳକା ଶ୍ୱେତସାର ଖାଦ୍ୟକୁ କେଉଁଠି ସାଇତି ରଖେ? ଉଦ୍ଭିଦ ବଳକା ଶ୍ୱେତସାର ଖାଦ୍ୟକୁ ତା'ର ଫଳମୂଳରେ ସାଇତି ରଖେ। ଆଚ୍ଛା ଏବେ କୁହ ପିଲେ, କେଉଁ ଗ୍ୟାସରୁ କାରଖାନାରେ ମଇଦା ଉତ୍ପାଦନ କରାଯାଇପାରିବ? ଆକାଶର ଅଙ୍ଗାରକାମ୍ଳ ଗ୍ୟାସରୁ କାରଖାନାରେ ମଇଦା ଉତ୍ପାଦନ କରାଯାଇପାରିବ। ସଠିକ୍ ଉତ୍ତର ଦେଇଛ। ଆଚ୍ଛା ପିଲାମାନେ, ଏଇସବୁକୁ ଭଲ ଭାବରେ ପଢ଼ିବ, ମନେ ରଖିବ। ଆଜି ପାଇଁ ଏତିକି, ପୁଣି ଦେଖାହେବା। ଧନ୍ୟବାଦ।